ବି ଅବହେଳିତ ଓ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ଅନେକ ଅସହାୟ ମହିଳା। କେଉଁଠି ଆବାସ ଗୃହ ମିଳିପାରୁନି ତ କେଉଁଠି ଭତ୍ତା ଖଣ୍ଡିଏ ପାଇଁ ସରକାରୀ କାର୍ଯ୍ୟାଳୟକୁ ଧାଇଁ ଧାଇଁ ଶେଷରେ ଜୀବନ ଯିବା ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ମିଳିପାରୁନି। ହଁ ଆଜ୍ଞା, ଏମିତି ଏକ ବିଧବା ଅସହାୟ ମହିଳାଙ୍କୁ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଡିମିରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଶ୍ରୀପଲ୍ଲା ଗାଁ ବାଡ଼ିଗୁଡ଼ା ସାହିରେ। ଗତ 3 ବର୍ଷ ତଳେ ମହିଳାଙ୍କ ସ୍ୱାମୀ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିବା ବେଳେ ପରିବାରରେ 3 ଜଣ ପୁଅ, ଜଣେ ଝିଅ ଅଛନ୍ତି, କିନ୍ତୁ ସମସ୍ତେ ଛୋଟ ଛୋଟ ଅଛନ୍ତି। ପରିବାରରେ ରୋଜଗାର କିଛି ନଥିବା ବେଳେ ଜଣେ କେବଳ ବିଧବା ମହିଳାଙ୍କ ରୋଜଗାରରେ 5 ପ୍ରାଣୀ କୁଟୁମ୍ବଙ୍କ ପରିବାର ଚଳୁଛି। ବର୍ତ୍ତମାନ ପିଲାଙ୍କୁ ଦାନା ଗଣ୍ଡେ ଦେବା ଦୂରର କଥା, ଘର ଖଣ୍ଡିଏ ନଥିବାରୁ ଘର ଖଣ୍ଡିଏ ପାଇଁ ଧାଇଁ ଧାଇଁ ନୟାନ୍ତ ହୋଇ ପଡ଼ିଥିଲେ ମଧ୍ୟ ଘର ଖଣ୍ଡିଏ ମିଳିପାରିନି। ଘର ଖଣ୍ଡିଏ ନଥିବା ବେଳେ ଘର ଉପରେ ଜରିପାଲ ସହ କାନ୍ଥରେ ଜରି ଟାଣି ଅତି ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଲେବର କାର୍ଡ ଥିଲେ ମଧ୍ୟ କାର୍ଯ୍ୟରେ ଲାଗିପାରୁନି। ଅତି ଦୁଃଖର ସହ କାନ୍ଦି କାନ୍ଦି ମହିଳା ଜଣକ କହୁଛନ୍ତି, ଯଦି ଘର ଖଣ୍ଡିଏ ଯୋଗାଇ ଦିଆଯାଆନ୍ତା ତେବେ ସେ ଶାନ୍ତିରେ ଘରେ ମୁଣ୍ଡ ଗୁଞ୍ଜି ପାରନ୍ତେ। ତେବେ ତୁରନ୍ତ ବିଧବା ଅସହାୟ ମହିଳା ସଇନ୍ଦ୍ରିଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେବ ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।